ଆସିଲା ବିକଶିତ ଗାଁ ବିକଶିତ ଓଡ଼ିଶା ଗାଇଡଲାଇନ୍। 1000 କୋଟିର ବଜେଟ୍, ପ୍ରତି ପଞ୍ଚାୟତକୁ ଯିବ ଟଙ୍କା। ଗ୍ରାମସଭାରେ ନିଆଯିବ ପ୍ରକଳ୍ପ ନିଷ୍ପତ୍ତି। ସଦ୍ୟ ଜାରି ପଞ୍ଚାୟତରାଜ ବିଭାଗ ଗାଇଡଲାଇନ୍ ଅନୁଯାୟୀ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଆଦିବାସୀ ବହୁଳ ଅଞ୍ଚଳକୁ ଦିଆଯିବ ସର୍ବୋଚ୍ଚ ପ୍ରାଥମିକତା। ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଅଧୀନରେ ଥିବା ବ୍ଲକରେ ଖର୍ଚ୍ଚ ହେବ ବଜେଟ୍ର 40% ବା 400 କୋଟି। ଏ ଅର୍ଥ ରାସ୍ତାଘାଟ, ବ୍ରିଜ୍, ଧାର୍ମିକ ସ୍ଥଳର ବିକାଶ, କମ୍ୟୁନିଟି ସେଣ୍ଟର, ରିଡିଂ ରୁମ୍, ବିଦ୍ୟାଳୟ ଆଧୁନିକରଣ ଏବଂ କ୍ରୀଡ଼ା ଭିତ୍ତିଭୂମିର ବିକାଶ ବାବଦକୁ ବ୍ୟୟ ହେବ। ଅର୍ଥାତ୍ ଏହି ସବୁ ଉନ୍ନୟନ କାର୍ଯ୍ୟ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରୁ ଅର୍ଥ ଯୋଗାଇବେ ସରକାର। ସେହିପରି ପୁରୁଣା ଅମଳରୁ ଚାଲିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପର ଆବଶ୍ୟକତାକୁ ଦେଖି ମଧ୍ୟ ନୂଆ ସରକାର ପାଣ୍ଠି ଦେବେ। ତେବେ ଏଥିପାଇଁ ସର୍ତ୍ତ ଏହା ଯେ ଏସବୁଥିରେ 20%ରୁ ଅଧିକ କାମ ସରିଥିବା ଜରୁରୀ। ପଞ୍ଚାୟତର ବିକାଶ ପାଇଁ ଗ୍ରାମସଭା ବସି 5 ବର୍ଷିଆ ଯୋଜନାର ତାଲିକା ପ୍ରସ୍ତୁତ ହେବ। ଗାଁର ବିକାଶ ସରକାରଙ୍କ ଫୋକସ୍ରେ ଥିବାରୁ ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜନତାଙ୍କ ଯାଏଁ ସମସ୍ତେ ସ୍ୱାଗତ ଜଣାଇଛନ୍ତି।
ଯେନ୍ଟା ଆମ ଓଡ଼ିଶା ନବୀନ ଓଡ଼ିଶା ସମୟରେ ନାଇଁ ଥାଇ, ଏଇଠି ଇନେ ଗ୍ରାମାଞ୍ଚଳ ଯେନ୍ ସବୁ ବେସିକ୍ ନିଡ୍ସ ଗୋଟେ ଯେନ୍ ସବୁ ରହୁଛେ, ଆପଣ ଡ୍ରେନ୍ ଠାରୁ ପାଣି, ପିଇବା ପାଣିର ବ୍ୟବସ୍ଥା ଠାରୁ ସବୁ ପ୍ରକାର ବ୍ୟବସ୍ଥା ଯେନ୍ଟା ଗ୍ରାମାଞ୍ଚଳରେ ଦରକାର ପଡ଼ୁଛେ, ସେଇଟା ଏଇ ଯୋଜନାରେ ସାମିଲ କରିଛନ୍ତି ସରକାର। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପଞ୍ଚାୟତରାଜ ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେବି ରାଜ୍ୟ ସରପଞ୍ଚଙ୍କ ତରଫରୁ।
ଆମେ ଆଜ୍ଞା ଯେନ୍ ବିଗତ 24 ବର୍ଷ ହେଲା ସରକାର ଯେନ୍ ବିଜେଡ଼ି ସରକାର ନୂଆ ଯୋଜନା ମାନେ ବାହାର କରିଥିଲା, ଆମର୍ ଗାଁ ଗହଳିରେ ବା ଆମର୍ ପଞ୍ଚାୟତରେ କି ଆର୍ ଅନ୍ୟ ଜାଗାରେ ବି କୌଣସି ଲୋକ ଲାଭ କୀର୍ତ୍ତି କିଛି ପାଇ ନାଇଁ ପାରୁଥିନୁ। ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇ ଗାଇଡ଼ଲାଇନ୍ ଆଣିଛନ୍ ଆମର୍ ନୂଆ ସରକାର। ସେଥିରେ ଗ୍ରାମ ପଞ୍ଚାୟତ ମାନକେ ଯେନ୍ ଚିଠି ନିର୍ଦ୍ଦେଶ କରାଯାଇଛି, ସେଟା ଆମେ କିଛି ସୁଫଳ ପାଇପାରମୁ।
ସେପଟେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ପାଇଁ ମାର୍ଗଦର୍ଶିକା ଆସିବା ପରେ ତେଜିଛି ରାଜନୀତି। ଅଭିଯୋଗ ହେଉଛି, ନବୀନ ସରକାର ସମୟରେ ଆମ ଗାଁ ଆମ ବିକାଶ ଯୋଜନା ଆରମ୍ଭ ହୋଇଥିଲେ ବି ତାହା କେବଳ ନବୀନ ବ୍ରାଣ୍ଡିଂ ପାଇଁ ଉଦ୍ଦିଷ୍ଟ ଥିଲା। ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲେ ବି ଏଥିରେ ଗ୍ରାମସଭାର ପ୍ରାବଧାନ ନଥିଲା, ଯେଉଁଥିପାଇଁ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଥିଲା। କିନ୍ତୁ ବିଜେଡିର ଯୁକ୍ତି, ମୋହନ ସରକାର କେବଳ ଆମ ଯୋଜନାର ନାଁ ବଦଳାଇଛନ୍ତି। କଂଗ୍ରେସ ବି ସମାଲୋଚନା କରି କହିଛି, ପୂର୍ବ ସରକାର ଧାରାରେ ଏ ସରକାର ଚାଲିଛନ୍ତି, ବାସ୍ତବତାକୁ ଧ୍ୟାନ ଦିଆଯାଉ ନାହିଁ। ତେବେ ପ୍ରତିକ୍ରିୟାରେ ବିଜେପି କହିଛି, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ହିଁ ଗାଁର ପ୍ରକୃତ ବିକାଶ ହୋଇପାରିବ।
ତତ୍କାଳୀନ ମୁଖ୍ୟମନ୍ତ୍ରୀ ୟୁନାଇଟେଡ୍ ନେସନ୍ସରୁ ମଧ୍ୟ ପ୍ରଶଂସା ପତ୍ର ପାଇଛନ୍ତି। ତେଣୁ ନାଁ ବଦଳେଇକି ଯୋଜନା କରିବାର କ'ଣ ଫଳ ସେଇଟା ଆମେ ଜାଣିନେ। ସେ ଆଉ ପୁରୁଣା ସରକାର କଥା କହି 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 କହିକି ଗୋଟେ ସରକାର ବେଶୀ ଦିନ ଯେଉଁ ଆଗେଇ ପାରିବ ସେ କଥା ମୋର ବି ଭରସା ନାହିଁ। ପୁରୁଣା ସରକାରଙ୍କ କଥା, ଅତୀତର କଥା ନ କହିକିରି ନୂଆ ସରକାର କାମ କରିଚାଲନ୍ତୁ।
ଏଇଟା ସବୁ ଗୋଟେ ରଙ୍ଗ ବଦଳିଛି, ନାଁ ବଦଳିଛି। ଆମ ଓଡ଼ିଶା ନବୀନ ଓଡ଼ିଶାର କାମ କିଛି ହେଲାନି, କାମ କିଛି ହେଇପାରିଲାନି, ଟଙ୍କା ଫେରିଗଲା। ଲୋକ ପ୍ରତିନିଧିମାନେ ଯେଉଁ ଅଛନ୍ତି ତାଙ୍କୁ ଛାଡ଼ିବ, ସେମାନେ ପଲ୍ଲୀସଭା ଗ୍ରାମସଭା କରିକି ଲୋକ ସହିତ ଆଲୋଚନା କରିକି ପ୍ରୋଜେକ୍ଟ କରିବେ, କାମ ଷ୍ଟାର୍ଟ କରିବେ, ରାଜ୍ୟ ସରକାର ଏପ୍ରୁଭ୍ କରିବେ। ତାପରେ ବୁଲି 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 6 ମାସ ପରେ ଆସିବ ଏବଂ କାମ ହେଲା ବେଳକୁ ଗଣ୍ଡଗୋଳ ହେଇକିରି କାମ ରହିବ।
କିଏ ପଚାରୁଛି ବିଜେଡ଼ିର ଅଛି କ'ଣ ଯେ ସେ କହିବେ କ'ଣ? ସେମାନେ ନିଜକୁ ଟିକେ ରଖିବା ପାଇଁ କ'ଣ କରିଦେଲାଣି ଏ ବିଜେପି, ସେଥିରେ ସେମାନେ ହତୋତ୍ସାହ। ସବୁ ଫାଲ୍ସ ବିଲ୍ କରିକିରି 5T ନାଁରେ, ସବୁ ନାଁରେ, ପଞ୍ଚାୟତ ନାଁରେ କୋଉଟା କ'ଣ ବାକି ରଖିଛନ୍ତି କି ଆଜ୍ଞା? ମୋହନ ମାଝୀ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି, ଚିନ୍ତା କରିଛନ୍ତି। ସେଥିପାଇଁ ସେ ବର୍ତ୍ତମାନ ଗାଁଟିକୁ ଅଗ୍ରାଧିକାର ଭିତ୍ତିରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି।
ଫେବୃଆରୀ 14 ସୁଦ୍ଧା ଗ୍ରାମସଭାରେ ପ୍ରକଳ୍ପ ତାଲିକା ଚୟନ କରିବାକୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ପଞ୍ଚାୟତ ଫେବୃଆରୀ 15ରେ ବ୍ଲକରେ ସେମାନଙ୍କର ତାଲିକା ଦାଖଲ କରିବେ। 18 ତାରିଖ ସୁଦ୍ଧା ପଞ୍ଚାୟତ ସମିତିର ଟେକ୍ନିକାଲ କମିଟି ପରେ 20 ତାରିଖ ସୁଦ୍ଧା ତାହା ଜିଲ୍ଲାପାଳଙ୍କ ନିକଟକୁ ପଠାଯିବ। ଆଉ ଜିଲ୍ଲାପାଳଙ୍କ ଅନୁମୋଦନ ପରେ ଆଗେଇବ କାମ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଟିଟଲାଗଡ଼ରୁ ଅବିନାଶ ନନ୍ଦ, ଜୟପୁର ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।